ଦାସକାଠିଆ ମାଧ୍ୟମରେ ପୋଷଣ ସଚେତନତା କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ପ୍ରଶାସନ ଆୟୋଜନରେ ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଗଣିଆସ୍ଥିତ ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ପୋଷଣ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପାରମ୍ପରିକ ନାଟ୍ୟକଳା ଦାସକାଠିଆ ମାଧ୍ୟମରେ ପୋଷଣ ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରାଯାଇଛି। ବିଶେଷ କରି ଛୁଆଟିଏ ମା ଗର୍ଭରେ ରହିବା ଦିନଠାରୁ ଜନ୍ମଗ୍ରହଣ କରିବା ପର୍ଯ୍ୟନ୍ତ ମାଆମାନେ କି କି ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଛୁଆକୁ ଉପଯୁକ୍ତ ପୋଷଣ ମିଳିପାରିବ ଏବଂ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଦ୍ୱାରା ଛୁଆ ସୁସ୍ଥ ରହିବ, ଏହା ସହିତ ପିଲା ବିକଳାଙ୍ଗ ନ ହୋଇ ସୁସ୍ଥ ଜନ୍ମଗ୍ରହଣ କରିବ ଏବଂ ଜନ୍ମ ପରବର୍ତ୍ତୀ ଉପଯୁକ୍ତ ଯତ୍ନ ପାଇଁ ସରକାରଙ୍କ ଦ୍ୱାରା କି କି ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ସେ ବିଷୟରେ ଦାସକାଠିଆ ମାଧ୍ୟମରେ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମହିଳା ଓ ଶିଶୁ ବିକାଶ ବିଭାଗ ଗଣିଆର ସୁପରଭାଇଜର ଟୁନି ଦାସ, ପ୍ରତିମା ଜାନି, ପୋଷଣ ଅଧିକାରୀ ଶର୍ମିଷ୍ଠା ଶତପଥୀ ଓ ଅଙ୍ଗନବାଡ଼ି କର୍ମୀ ପ୍ରମିଳା ସାହୁ ପ୍ରମୁଖ ପରିଚାଳନା କରିଥିଲେ। ସ୍ୱତନ୍ତ୍ର ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।